ବୋଉ ହାତ ରନ୍ଧା ମାଛ ତରକାରୀ ଖିଆ। ମୁଁ ଚୁଲି ଜାଳି ଦଉଛି, ବୋଉ ତରକାରୀ ମାଛ ତ ଭାଜି ସାରିଲେଣି, ତରକାରୀ କଲେଣି ଆଉ ମୁଁ ପେଲି ଦଉଛି ଚୁଲି।
ହଳଦୀ ଗୁଣ୍ଡ ହରିକା ପକା, ଆଇଁଷ ହାତ ମୁଁ ତ ପକା। ପିଲାମାନଙ୍କର ଇଚ୍ଛା ଥାଏ ମା ମାନଙ୍କର ହାତରୁ ଟିକେ ରୋଷେଇ ଖାଇବା ପାଇଁ। ସେମିତି ମଝିରେ ମଝିରେ ଲୁସନ ଯୋଉଦିନ କହିବ ବୋଉ ଟିକେ କରିଦିଅ। ପ୍ରାୟ ଆଇଁଷ ବାରରେ ମୁଁ ଅଗାଧୁଆ ଭାଜିଦିଏ, ସିଏ ଗାଧେଇ ସାରିଥାଏ, ତାକୁ ବସାଏନା, ଆଇଁଷଟା ଛିଟକିବ ତା ଉପରକୁ ଗଲେ, ଲୁଗାପଟା ଯାହା ବି ହେଲେ ଛିଟକିବ। ଆଉ ସବୁ ତ ସେ କରୁଛି, ମୁଁ ତା ପାଖରେ କରିପାରୁନି। ଯେଉଁଟା ତାର ପସନ୍ଦ ଯେଉଁଦିନ ତ ବୋଉ ଏଇଟା କରିଦିଅ, ତା ମନ ହେଲେ ସେତିକି ସେଗୁଡ଼ା ପକା। ଏ ଗୁଣ୍ଡ ମୁଣ୍ଡ ପକେଇକି ତରକାରୀ ସାରୁଛନ୍ତି ସବୁ ଆଉ।
ଟେଷ୍ଟ ବାହାରୁଥିଲା।
ହଁ, ସେତିକି। ଆଗେ ଗୁଣ୍ଡ ସବୁ ଥିଲା, ଏ ଧଣିଆ, ଜିରା, ପୋସ୍ତ ସେଇଗୁଡ଼ା ବଟା ହେଇକି ଯେଉଁ ମସଲା, ଶିଳରେ ବଟା ମସଲା ତରକାରୀ। ଏଇନା ଏଗୁଡ଼ା ଏ ଗୁଣ୍ଡ ଦିଆ ତରକାରୀ ଭଲ।
ତମ ପୁଅ ଦୋକାନ ମାନେ ଦେଇ ଦଉଛନ୍ତି, ଇଏ ଆଉ ପକେଇକି କରିବୁ, ଟେଷ୍ଟ ଲାଗିବ।
ପୁଅ ଦେଇ ଦଉଛନ୍ତି ସୋରିଷ ମସଲା। ଆଜି ଭାକୁର ମାଛ ରହିଛି, ସୋରିଷ ମସଲା ଆମ୍ବୁଲ ପଡ଼ିକି ହେଇଥାନ୍ତା, ତୁ ଗରମ ମସଲା ବାଟି ଦେଇଛୁ।
ଆଉ ଥରେ କରିଦବା।
ସୋରିଷ ବାଟଣ ବଟା ହବ ଆଉ ଭାକୁର ମାଛର ମୁଣ୍ଡ ଯେଉଁ ଝୋଳ ଆପୁଡ଼ା ହବ ଆମ୍ବୁଲ, ତାର ଟେଷ୍ଟି ଆଜିରେ ଏଇ ମସଲା ଗୁଣ୍ଡରେ ଅଛି ଜମା। ତୁ ଯେତେବେଳେ ନ ଆଇଥିଲୁ, ଆଉ ଯେଉଁ ଗରମ ମସଲା ଖାଲି ରଖିଥାଏ ମୁଁ, ସେଇଆକୁ ଟିକେ ପକାଏ ପଛରେ, ନହେଲେ ସେଇ ଅଦା ପିଆଜ, ଯଦି ଗରମ ମସଲା ତରକାରୀ ହେବ ସେଇ ଅଦା ପିଆଜ ରସୁଣ ଜିରା ବଟା ହେଇଛି। ଏ ଗୁଣ୍ଡ ପକେଟ୍ ଜମା ମୁଁ ଆଣେ ନା ତ, ଆଉ ଦବ କିଏ ଆଣିବ? ଖାଇକି ଭାରି ଇଏ ଅବାଗିଆ ଲାଗୁଛି। ଆଉ ସେ ତମମାନଙ୍କ ପାଇଁ ମୁଁ ଟିକେ ଖାଉଛି, ନହେଲେ ମୋର ଏଗୁଡ଼ାରୁ ଜମା ଶାନ୍ତି ନାହିଁ। ସେଇ ଆମର ଆଗ ଯୁଗର ଆଗେ ଯେମିତି ସବୁ ତରକାରୀ ହେଉଥିଲା ସେମିତିଆ ତରକାରୀ ଏଇନାକେ